ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। +2 ପାସ୍ ପିଲାମାନଙ୍କ ପାଇଁ ଆସିଯାଇଛି ନୂଆ ଭେକେନ୍ସି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। OSSC ତରଫରୁ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ନୋଟିସ୍ ରିଲିଜ୍ ହେଇସାରିଛି। ସାଇଡ଼୍ରେ ତୁମର ଅଫିସିଆଲ ନୋଟିସ୍ ବି ଦେଖୁଥିବ। ତ ସବୁ ପୋଷ୍ଟକୁ ନେଇକି ଏଜ୍ ଲିମିଟ୍ କ'ଣ ରହିଛି, ଏଲିଜିବିଲିଟି କ'ଣ ରହିଛି, ସାଲେରୀ କେତେ ରହିବ, ଭ୍ୟାକେନ୍ସି କେତେ ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ପୁରା ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓକୁ ନିହାତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ବିଷୟରେ ଡିଟେଲ୍ ଜାଣିପାରିବ। ତ କେବଳ +2 ପାସ୍ ପିଲାମାନଙ୍କ ପାଇଁ ନୁହଁ, ଯେଉଁମାନେ 10th pass କରିଛନ୍ତି, ଟ୍ରେଡ୍ ସାର୍ଟିଫିକେଟ୍ ରହିଛି, ଯେଉଁମାନେ ITI କରିଛନ୍ତି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ସମସ୍ତଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ନୋଟିସ୍ ରିଲିଜ୍ ହେଇସାରିଛି ଏବଂ ସବୁ ନୋଟିସ୍ ତୁମମାନଙ୍କୁ OSSCର ଅଫିସିଆଲ ୱେବସାଇଟ୍ରେ ମିଳିଯିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ 10th pass, ITI, diploma ଏବଂ ତା ସହିତ +2 ପାସ୍ ପିଲାମାନଙ୍କ ପାଇଁ ଯାହା ବି ଭ୍ୟାକେନ୍ସି ରହିଛି, ସବୁ ଭ୍ୟାକେନ୍ସିକୁ ନେଇକି ଆମେ ଡିଟେଲରେ ଡିସ୍କସ୍ କରିବା। ବହୁତ ସାରା କମେଣ୍ଟ ରହୁଥିଲା +2 ପାସ୍ କରିଥିବା ପିଲାମାନଙ୍କ ପାଇଁ, 10th pass କରିଥିବା କିମ୍ବା ଡିପ୍ଲୋମା ପିଲାମାନଙ୍କ ପାଇଁ କିଛିଟା ଭ୍ୟାକେନ୍ସି ଆମର ଯାହା ବି ରିଲିଜ୍ ହେଉଛି ତାର ଅପଡେଟ୍କୁ ନେଇକି। ତ ଫାଇନାଲି 2025ର ଏସବୁ ଭ୍ୟାକେନ୍ସି ରହିଛି। ତ ଯାହା ବି ଏଜ୍ ଲିମିଟ୍ ରହୁଛି, ସେସବୁ ଏଜ୍ ଲିମିଟ୍ ଆମର ଜାନୁଆରୀ 1, 2025କୁ ନେଇକି କାଲକୁଲେଟ୍ କରାଯିବ। ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 42 ବର୍ଷ ରହୁଛି। ତା ସହିତ ଯେଉଁମାନେ ବି SC, ST, SEBC ଏବଂ ତା ସହିତ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି ଏବଂ PWD candidate ମାନଙ୍କ ପାଇଁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ରିଲାକ୍ସେସନ୍ ରଖିଛି, ସେସବୁ ରିଲାକ୍ସେସନ୍ ମିଳିଯିବ। ତ SC, ST, SEBC, women candidate ମାନେ 47 ଇୟର୍ ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛନ୍ତି ଏବଂ ମିନିମମ୍ ଏଜ୍ ଲିମିଟ୍ ହେଉଛି 21 ବର୍ଷ ଜାନୁଆରୀ 1, 2025କୁ ନେଇକି। ପାଖାପାଖି 1000+ ଭେକେନ୍ସି ରହିଛି। Both male and female apply କରିପାରିବେ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରିଲିଜ୍ ହେଇନି। ବାକି ସବୁ ପୋଷ୍ଟ ଏବଂ ତା ସହିତ ଏଜ୍ ଲିମିଟ୍, ସାଲେରୀ ଷ୍ଟ୍ରକ୍ଚର, ସେସବୁ ଡିଟେଲ୍ ହେଇସାରିଛି। କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍, ଯେଉଁଟାକି ଆମର CHSL vacancy ରହିଛି, Combined Higher Secondary Level Examination, ଏବଂ 10th pass ସହିତ NTC course, ମାନେ ଟ୍ରେଡ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ବାକି ଯେଉଁମାନେ ITI କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ଏବଂ ଯେଉଁ ପିଲାମାନେ ଡିପ୍ଲୋମା କୋର୍ସ କରୁଛନ୍ତି, ମେକାନିକାଲ ହେଇଗଲା କିମ୍ବା ସିଭିଲ୍ ହେଇଗଲା, କେଉଁଥିରେ ବି କରିଥାଉ, ତା ପାଇଁ ଅଲଗା ଅଲଗା ପୋଷ୍ଟକୁ ନେଇକି ଭ୍ୟାକେନ୍ସି ରହିଛି। ତ OSSCର ଅଫିସିଆଲ ୱେବସାଇଟ୍ରେ ଯାହା ବି ନୋଟିସ୍ ରହିଛି, ସେସବୁକୁ ଚେକ୍ କରିନେବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC, 30 December 2025ରେ ନୋଟିସ୍କୁ ରିଲିଜ୍ କରାଯାଇଛି ଏବଂ ଏଇଠି ଦେଖିପାରୁଥିବ, Combined Higher Secondary or equivalent recruitment examination for Group B and Group C specialist post or service 2025 under various department, Government of Odisha. Odisha Government Combined Higher Secondary Level, ମାନେ +2 ଷ୍ଟାଣ୍ଡାର୍ଡ଼ର ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ଯେମିତିକି ଆମର CGL ରହିଥାଏ, ଗ୍ରାଜୁଏସନ୍ ଲେଭେଲ୍, ମାନେ ଯେଉଁମାନେ +3 ପାସ୍ କରୁଥିବେ ସେମାନେ ଆପ୍ଲାଏ କରିପାରନ୍ତି। ଠିକ୍ ସେମିତି CHSL, ଯେଉଁଟାକି ହାୟର ସେକେଣ୍ଡାରୀ ଲେଭେଲ୍ ରହିଥାଏ, ଯେଉଁମାନେ +2 ପାସ୍ କରନ୍ତି ସେମାନେ ଆପ୍ଲାଏ କରିପାରିବେ। ଏବଂ ଏଇଠି ରହିଲା ଭ୍ୟାକେନ୍ସିର ଡିଟେଲ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, କେତେ କ'ଣ ସାଲେରୀ ରହିବ ଏବଂ ଏଜ୍ ଲିମିଟ୍ କ'ଣ ରହୁଛି। ଫର୍ଷ୍ଟ ପୋଷ୍ଟ ଆସିଲା ଅମିନ୍ ଅଣ୍ଡର EIC, ଯେଉଁଟାକି ୱାଟର ରିସୋର୍ସେସ୍ ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଡିପାର୍ଟମେଣ୍ଟ ରହୁଛି। ଟୋଟାଲ୍ 15ଟି ଭ୍ୟାକେନ୍ସି ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ ଛଅଟି ପୋଷ୍ଟ ରହିଛି ରିଜର୍ଭ, ବାକି ସବୁ ପୋଷ୍ଟ ମେଲ୍ ମାନଙ୍କ ପାଇଁ ରହିବ। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଏଠି ମେନସନ୍ ନାହିଁ, ସେଇଟା ଡିଟେଲ୍ ନୋଟିସ୍ ଆସିଲେ ରହିବ। UR ପାଇଁ କେତେ, SC, ST ସବୁର ଡିଟେଲ୍ ମେନସନ୍ ରହିବ। କ୍ୱାଲିଫିକେସନ୍ କ'ଣ ଦରକାର? ଯେଉଁମାନେ +2 ଆର୍ଟ୍ସରେ କରିଥାନ୍ତୁ, ସାଇନ୍ସରେ କରିଥାନ୍ତୁ, କମର୍ସରେ କରିଥାନ୍ତୁ, କୌଣସି ବି ଷ୍ଟ୍ରିମ୍ରେ କରିଛନ୍ତି, +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ ଏବଂ ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ, ମାନେ କମ୍ପ୍ୟୁଟର ସ୍କିଲ୍ ରହିଥିବା ନିହାତି ଦରକାର। ଗ୍ରୁପ୍ ସି ପୋଷ୍ଟ ରହୁଛି, ଲେଭେଲ୍ 3ରେ ସାଲେରୀ ରହିବ। ଲେଭେଲ୍ 3 ମାନେ ଏଇଠି ତୁମମାନଙ୍କର 18,000ରୁ ନେଇକି 56,900 ପର୍ଯ୍ୟନ୍ତ ରହିବ। ବେସିକ୍ ପେ ସହିତ ସବୁ ଆଲାଉନ୍ସ ବି ମିଶିକି ଆସିବ। 21ରୁ 42 ବର୍ଷ ରହୁଛି। ଜାନୁଆରୀ 1, 2025କୁ ନେଇକି କାଲକୁଲେଟ୍ କରାଯିବ। SC, ST, SEBC, women candidate ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ନେକ୍ସଟ ପୋଷ୍ଟ ଆସିଲା Junior Fisheries Technical Assistant under Directorate of Fisheries। ଏଇ ଡିପାର୍ଟମେଣ୍ଟରେ ରହିବ। ଟୋଟାଲ୍ 15ଟି ଭେକେନ୍ସି ରହିଛି। ଯେଉଁମାନେ +2 ଭୋକେସନାଲ୍ କରିଛନ୍ତି ଫିସରିଜ୍ରେ ଏବଂ ତା ସହିତ ସୁଇମିଂ ଜଣାଥିବ, ସେମାନେ ଏଲିଜିବଲ୍ ରୁହନ୍ତି। ଏବଂ ଯଦି ଫିସରିଜ୍ରେ ଭୋକେସନାଲ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ ଯେଉଁମାନେ ବି +2 ସାଇନ୍ସ କରିଛନ୍ତି, ସେମାନେ ମଧ୍ୟ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। +2 ସାଇନ୍ସ କରୁଥିବା ପିଲା ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ।
ଗ୍ରୁପ୍ ସି ପୋଷ୍ଟ ରହୁଛି, ଲେଭେଲ୍ 3, ସାଲେରୀ 18,000ରୁ ନେଇକି 56,900 ପର୍ଯ୍ୟନ୍ତ ରହିବ। ଏଜ୍ ଲିମିଟ୍ ମଧ୍ୟ ସମାନ, 21ରୁ 42 ବର୍ଷ। ନେକ୍ସଟ ପୋଷ୍ଟ ଆସିଲା ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ପୋଷ୍ଟ ରହିଛି, ଯେଉଁଟାକି ଆମର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଡିପାର୍ଟମେଣ୍ଟର। ଟୋଟାଲ୍ 94ଟା ଭେକେନ୍ସି ରହିଛି। ଓମେନ୍ମାନଙ୍କ ପାଇଁ 30ଟା ରହୁଛି। ଯେଉଁମାନେ ବି +2 ସାଇନ୍ସ କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଗ୍ରୁପ୍ ସି, ଲେଭେଲ୍ 3, ମାନେ 18,000ରୁ ନେଇକି 56,900 ରହିବ ସାଲେରୀ, 21ରୁ 42 ବର୍ଷ ଏଜ୍ ଲିମିଟ୍। ନୋଟ୍ରେ କ'ଣ ମେନସନ୍ ରହିଛି? ଯେମିତିକି ଏଇ ପୋଷ୍ଟର ଏଇଟା ରହିଛି ଆମର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ପ୍ରୋଭିଜନାଲ୍ ଏବେ ରହିଛି, ଫାଇନାଲ୍ ଡେଟ୍ ରିଲିଜ୍ ହେଇନି। The detail regarding the category wise breakup, ମାନେ ଏସ୍ସିରେ କେତେଟା ରହିବ, ST କେତୋଟି ରହିବ, SEBC ପାଇଁ କେତୋଟି, UR candidate ପାଇଁ କେତୋଟି ଭେକେନ୍ସି ରହିବ, ତା ସହିତ ସ୍ପେଶାଲ କ୍ୟାଟେଗୋରୀ ଭେକେନ୍ସି ଏବଂ ସିଲାବସ୍ ପ୍ଲାନ୍, ଏକ୍ଜାମ୍ର ପ୍ୟାଟର୍ନ ଏବଂ ଆପ୍ଲାଏର ଡେଟ୍ ରହିଗଲା, ସବୁ ଡିଟେଲ୍ ତୁମମାନଙ୍କୁ କିଛି ଦିନ ଭିତରେ ଦେଖିବା ପାଇଁ ମିଳିବ, ଯାହାର କି ପୁରା ଡିଟେଲ୍ ଅଫିସିଆଲ୍ ନୋଟିସ୍ କିମ୍ବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ OSSC official ୱେବସାଇଟ୍ରେ ଆସିଯିବ, www.osssc.gov.in। ଏଇଟା ଆମର CHSL vacancy ରହିଲା, OSSC CHSLର ନୋଟିସ୍। ନେକ୍ସଟ ନୋଟିସ୍ ଆସିଲା, ଯେଉଁଟାକି +2 pass, 10th pass, ITI ଏବଂ ଡିପ୍ଲୋମା ପିଲାମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଛି। Combined Technical Service Recruitment Examination, ଯେଉଁଟାକି CTSRE recruitment ରହିଲା। ଏଇ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି। ଫାର୍ଷ୍ଟ ଆସିଲା ଗ୍ରୁପ୍ ବି ଭ୍ୟାକେନ୍ସି, ଯେଉଁଟାକି ଜୁନିୟର ଇଞ୍ଜିନିୟର ପୋଷ୍ଟ ରହିଛି ସିଭିଲ୍। ଯେଉଁମାନେ ଡିପ୍ଲୋମା କରୁଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ସେମାନେ ଏଲିଜିବଲ୍ ରହୁଛନ୍ତି। 24ଟା ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ଆଠଟି। ଲେଭେଲ୍ 9ରେ ସାଲେରୀ ରହିବ, ମାନେ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ ସାଲେରୀ। ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି ଆମର ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଆସିବ। ଯେଉଁମାନେ ବି ଡିପ୍ଲୋମା କରୁଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ କିମ୍ବା ତାର ଇକ୍ୱିଭାଲେଣ୍ଟ କୋର୍ସ କରୁଛନ୍ତି ଏବଂ ଭୋକେସନାଲ୍ ଟ୍ରେନିଂ ନେଇଛନ୍ତି, ସେମାନେ ଏଲିଜିବଲ୍ ରହୁଛନ୍ତି ଏସବୁ ପୋଷ୍ଟ ପାଇଁ। 450ଟା ଭେକେନ୍ସି ରହିଛି, ଯେଉଁଥିରୁ କି ଓମେନ୍ମାନଙ୍କ ପାଇଁ 150ଟା ପୋଷ୍ଟ ରହୁଛି। ଗ୍ରୁପ୍ ବି ପୋଷ୍ଟ ରହିଛି, ଲେଭେଲ୍ 9, ମାନେ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହୁଛି ସାଲେରୀ। ଜୁନିୟର ଇଞ୍ଜିନିୟର ସିଭିଲ୍, ଏଇଟା ଆମର Directorate Municipal Administration H&UD ଡିପାର୍ଟମେଣ୍ଟରେ ରହିବ। କ୍ୱାଲିଫିକେସନ୍ ସେମ୍ ରହିଛି। ନେକ୍ସଟ ରହିଲା 132ଟା ଭେକେନ୍ସି ରହିଛି, ଓମେନ୍ମାନଙ୍କ ପାଇଁ 44ଟା, ଗ୍ରୁପ୍ ବି, ସାଲେରୀ ମଧ୍ୟ ସେମ୍ ରହୁଛି। ନେକ୍ସଟ ଆସିଲା group C post. Group C ପୋଷ୍ଟରେ ଏସବୁ ଆସିବ, ତୁମମାନଙ୍କୁ ଟ୍ରେଡ୍ ଟେଷ୍ଟର ଦରକାର ପଡ଼ିବ, ଯେଉଁମାନେ ବି 10th pass କରୁଛନ୍ତି। ଫାର୍ଷ୍ଟ ପୋଷ୍ଟ ଆସିଲା ଟ୍ରେସର, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସରେ ନିଯୁକ୍ତି ରହିବ, ଷ୍ଟେଟ୍ କ୍ୟାଡର ଭେକେନ୍ସି ରହୁଛି, ୱାଟର ରିସୋର୍ସେସରେ ନିଯୁକ୍ତିଟା ରହୁଛି। He or she, both male and female eligible ରହୁଛନ୍ତି, 10th pass କରିଛନ୍ତି ଏବଂ ଅଦର କ୍ୱାଲିଫିକେସନ୍ ଯେମିତିକି ଆମର NTC, 10th pass ଏବଂ ତା ସହିତ NTC ମାନେ କ'ଣ କହିଲ? ଏଇଟା ଆମର ଗୋଟେ ଟ୍ରେଡ୍ ସାର୍ଟିଫିକେଟ୍ ରହୁଛି, ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍, ଡ୍ରଟ୍ସମ୍ୟାନ୍ ସିଭିଲରେ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି ଏବଂ କମ୍ପ୍ୟୁଟର ସ୍କିଲ୍ ରହିଥିବା ନିହାତି ଦରକାର। ବେସିକ୍ କମ୍ପ୍ୟୁଟର ସ୍କିଲ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ, ଯାହାକି ଏଠି ମେନସନ୍ ବି ରହିଛି। ଟୋଟାଲରେ 63ଟା ଭେକେନ୍ସି ରହୁଛି, ଗ୍ରୁପ୍ ସି, ଲେଭେଲ୍ 5ରେ ଆର ସାଲେରୀ ରହିବ। ନେକ୍ସଟ ଆସିଲା ଟ୍ରେସର ପୋଷ୍ଟ ହିଁ ରହିଛି, ଅଲଗା ଗୋଟେ ଡିପାର୍ଟମେଣ୍ଟ ରହିଛି। କ୍ୱାଲିଫିକେସନ୍ ସେମ୍ ରହୁଛି, 10th pass ସହିତ ଯେଉଁମାନଙ୍କ ପାଖରେ NTC ମାନେ ଟ୍ରେଡ୍ ସାର୍ଟିଫିକେଟ୍ ଅଛି ଡ୍ରଟ୍ସମ୍ୟାନ୍ ସିଭିଲରେ ଏବଂ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ। ତିନିଟା ଭେକେନ୍ସି ରଖାଯାଇଛି, ଲେଭେଲ୍ 5ରେ ରହୁଛି salary, group C post. Next junior draughtsman vacancy ରହିଛି। ଯେଉଁମାନେ 10th pass କରିଛନ୍ତି, NTC certificate ରହିଛି ଡ୍ରଟ୍ସମ୍ୟାନ୍ ସିଭିଲରେ, ସେମାନେ ଏଲିଜିବଲ୍ ରହୁଛନ୍ତି ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ ନିହାତି ଏଇଠି ଦରକାର ପଡ଼ିବ। ସାତଟି ପୋଷ୍ଟ ରହିଛି। କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ତା ସହିତ ଅଟୋ କାର୍ଡ଼ର ନଲେଜ ରହିଥିବା ଦରକାର। ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ଗ୍ରୁପ୍ ସି, ଲେଭେଲ୍ 8ରେ ରଖାଯାଇଛି ସାଲେରୀ, ମାନେ 29,200ରୁ ନେଇକି 92,300 ପର୍ଯ୍ୟନ୍ତ ରହିବ। ନେକ୍ସଟ ପୋଷ୍ଟ ଆସିଲା ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଯେଉଁମାନେ ବି ଡିପ୍ଲୋମା କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ ଭୋକେସନାଲ୍ ଟ୍ରେନିଂ ମଧ୍ୟ ନେଇଥିବା ନିହାତି ଜରୁରୀ। 23ଟା ପୋଷ୍ଟ ରହିଛି, ଗ୍ରୁପ୍ ବି ଭେକେନ୍ସି, ସାଲେରୀ 29,200ରୁ ନେଇକି 92,300 ରହିବ। Cameraman under Information and Public Relation Department, cameraman post ପାଇଁ ଯେଉଁମାନେ +2 ପାସ୍ କରିଛନ୍ତି, ତା ସହିତ ଡିପ୍ଲୋମା କରିଛନ୍ତି କିମ୍ବା ଡିଗ୍ରୀ କୋର୍ସ କରିଛନ୍ତି ସିନେମାଟୋଗ୍ରାଫିରେ, ସେମାନେ ଏଲିଜିବଲ୍ ରହୁଛନ୍ତି ଏ ପୋଷ୍ଟ ପାଇଁ ଏବଂ ମଲ୍ଟି କ୍ୟାମେରା ସେଟ୍ ସ୍କିଲ୍ ରହିଥିବା ନିହାତି ଦରକାର, ଯେହେତୁ କ୍ୟାମେରାମ୍ୟାନ୍ ପୋଷ୍ଟ ରହୁଛି। ଦୁଇଟି ଭେକେନ୍ସି ରହିଛି। Photographer under Information and Public Relation Department, photographer post ରହିଛି। +2 ପାସ୍ କରୁଛନ୍ତି, ଡିପ୍ଲୋମା କରୁଛନ୍ତି ସିନେମାଟୋଗ୍ରାଫିରେ ଏବଂ ଫଟୋ ଏଡ଼ିଟିଂ ହେଇଗଲା, ଡିଜିଟାଲ ଫଟୋଗ୍ରାଫି ହେଇଗଲା, ସଫ୍ଟୱେର୍ ରିଲେଟେଡ୍ କାମ ହେଇଗଲା, ମାନେ ଡିଜିଟାଲ ଷ୍ଟୋରେଜ୍, ଇମେଜ୍ ଏସବୁକୁ ନେଇକି ନଲେଜ ରହିଛି, ଏସବୁ ସ୍କିଲ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। କେବଳ ଗୋଟିଏ ପୋଷ୍ଟ ରହିଛି, ସେଇଟା ବି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ସାଉଣ୍ଡ ରେକର୍ଡ଼ିଷ୍ଟ ପୋଷ୍ଟ ରହିଛି। +2 ପାସ୍ କରିଛ, ଡିପ୍ଲୋମା କରିଛ କିମ୍ବା ଡିଗ୍ରୀ କୋର୍ସ କରିଛ ସାଉଣ୍ଡ ରେକର୍ଡ଼ିଂରେ ଆଣ୍ଡ ଟିଭି ଇଞ୍ଜିନିୟରିଂରେ କିମ୍ବା ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଡିଜାଇନିଂରେ, ତାହେଲେ ଏଲିଜିବଲ୍ ରହୁଛ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ମେଲ୍ କ୍ୟାଣ୍ଡିଡେଟ୍ ହିଁ ଗୋଟିଏ ପୋଷ୍ଟ ରହିଛି। Mechanic under Information and Public Relation Department, +2 pass କରିଛ, ଡିପ୍ଲୋମା କରିଛ ଇଲେକ୍ଟ୍ରୋନିକ୍ସରେ, ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ ଏବଂ ରିପେୟାରିଂର ସ୍କିଲ୍ ରହିଥିବା ନିହାତି ଦରକାର। ଇକ୍ୱିପମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ୍ ଇକ୍ୱିପମେଣ୍ଟ ରହିଥିବା ନଲେଜ ଦରକାର। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟିଏ ହିଁ ପୋଷ୍ଟ ରଖାଯାଇଛି। ଲେଭେଲ୍ 9ରେ ସାଲେରୀ ରହିବ। Video film editor post, +2 pass, same ଏଠି କ୍ୱାଲିଫିକେସନ୍ ଡିଟେଲ୍ ଦେଖିପାରୁଥିବ। ଡିପ୍ଲୋମା କିମ୍ବା ଡିଗ୍ରୀ ଯେଉଁମାନେ ଭିଡ଼ିଓ ଏଡ଼ିଟିଂ କିମ୍ବା ଫିଲ୍ମ ପ୍ରଡକ୍ସନରେ କରିଛନ୍ତି, ସେମାନେ ଏଲିଜିବଲ୍ ରହୁଛନ୍ତି। ଦୁଇଟି ପୋଷ୍ଟ ରହିଛି, ଗୋଟିଏ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଗୋଟିଏ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। Assistant operator under Information and Public Relation Department, ଯେଉଁ କ୍ୟାଣ୍ଡିଡେଟ୍ ମାନେ ITI କରିଛନ୍ତି ଇଲେକ୍ଟ୍ରିକାଲ୍ସରେ କିମ୍ବା ଇଲେକ୍ଟ୍ରୋନିକ୍ସରେ, କେବଳ ITI course ରହିଛି, ଇଲେକ୍ଟ୍ରିକାଲ୍ସ କିମ୍ବା ଇଲେକ୍ଟ୍ରୋନିକ୍ସରେ ଆପ୍ଲାଏ କରିପାରିବ ଏବଂ ତା ସହିତ knowledge in operation and maintenance of audio visual equipment ଗୁଡ଼ିକର ନଲେଜ ରହିଥିବା ଦରକାର। ଟୋଟାଲରେ 34ଟା ପୋଷ୍ଟ ରହିଛି। ଓମେନ୍ ମାନଙ୍କ ପାଇଁ 11ଟି ଗ୍ରୁପ୍ ସି ପୋଷ୍ଟ ରହୁଛି। ଲେଭେଲ୍ 4ର ରହିବ ସାଲେରୀ, ମାନେ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ରହିବ। ସେମ୍ ଏଇଠି ମଧ୍ୟ ନୋଟିସ୍ ରିଲିଜ୍ ହେଇଛି, 21ରୁ ନେଇକି 42 ବର୍ଷ ଏଜ୍ ଲିମିଟ୍, ଜାନୁଆରୀ 1, 2025 ସୁଦ୍ଧା। PWD candidate ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ତା ସହିତ SC, ST, SEBC women ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଡିଟେଲରେ ସିଲାବସ୍ କ'ଣ ରହିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ ଏବଂ ବାକି ଯାହା ବି ଡିଟେଲ୍ ରହିଲା, ସେସବୁ OSSCର ଅଫିସିଆଲ୍ ୱେବସାଇଟ୍ରେ ଆଗକୁ ଆସିଯିବ। ଏବେ କେବଳ ଭେକେନ୍ସି ନୋଟିସ୍କୁ ରିଲିଜ୍ କରାଯାଇଛି, କେଉଁ ପୋଷ୍ଟରେ କେତୋଟି ଭେକେନ୍ସି ରହିଛି, ସାଲେରୀ କ'ଣ ରହିବ ଏବଂ ତା ସହିତ କ୍ୱାଲିଫିକେସନ୍ କ'ଣ ଦରକାର। ଡିଟେଲର କ୍ୱାଲିଫିକେସନ୍ ଆମେ ଡିସ୍କସ୍ କରିନେଲେ। ଖୁବ୍ ଶୀଘ୍ର ଏଇସବୁ ପୋଷ୍ଟକୁ ନେଇକି ଅନଲାଇନ୍ ଆପ୍ଲାଏ ଡେଟ୍ ରିଲିଜ୍ ହେବା ପାଇଁ ଯାଉଛି, ଯାହାକି ଆମର OSSCର ନୋଟିସ୍ରେ ମେନସନ୍ ରହିଛି। ଏଜ୍ ଲିମିଟ୍, ଏଲିଜିବିଲିଟି ସବୁର ଡିଟେଲକୁ ନେଇକି ଆମର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ଯେଉଁଥିରେ କି ଆପ୍ଲାଏ ଡେଟ୍ ବି ତୁମମାନଙ୍କୁ ଦେଖିବା ପାଇଁ ମିଳିବ, ସେଇଟା OSSCର ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର ଅପଡେଟ୍ ହେଇଯିବ। ଜାନୁଆରୀ ମନ୍ଥରେ ହିଁ ଅପଡେଟ୍ ହେଇଯାଇପାରେ। ତ ଯେଉଁମାନେ ବି ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ସବୁ ଡିଟେଲ୍ ତ ମୁଁ କହିଦେଲି, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ ଏବଂ ସାଲେରୀ କେତେ କ'ଣ ରହିବ। ବାକି ରହିଲା ଏକ୍ଜାମ୍ର ପ୍ରୋସେସ୍, ସେଇଟା ଆମେ ଫାଇନାଲ୍ ନୋଟିସ୍ ଆସିବା ପରେ ଡିସ୍କସ୍ କରିବା। କେଉଁ ବି ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ ଏବଂ ସବୁ ଡିଟେଲ୍ ଜାଣିସାରିବା ପରେ ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ନିହାତି ସେ ପୋଷ୍ଟ ପାଇଁ ଅପଡେଟ୍ ରହୁଥାଉ। ଯେତେବେଳେ ବି ଆମର ଆପ୍ଲାଏ ଡେଟ୍ ରିଲିଜ୍ ହେଇଯିବ, ସେତେବେଳେ ତୁମେମାନେ ଆପ୍ଲାଏ କରିପାରିବ ଏବଂ ନିଜର ପ୍ରିପାରେସନ୍ ବି ଆରମ୍ଭ କରିଦିଅ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଅ। ସବୁ ନୋଟିସ୍ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନେବ, ମୁଁ ସେୟାର କରିଦେବି। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।